ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ବାଲିମୁଣ୍ଡଳି ବୀରସାହିରେ ଦୀର୍ଘ ବର୍ଷ ଧରି ପିଇବା ପାଣିର ସୁବିଧା ନଥିବାରୁ ଗ୍ରାମର ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଲୋକମାନେ ଝରଣା ଓ ଚୁଆ ପାଣି ପିଉଥିବାରୁ ନାନାଦି ରୋଗରେ ଆକ୍ରାନ୍ତ ମଧ୍ୟ ହେଉଥିଲେ। ଏ ସମ୍ପର୍କରେ ଗ୍ରାମବାସୀମାନେ ସରପଞ୍ଚଙ୍କୁ ଅନୁରୋଧ କରିବାରୁ ସରପଞ୍ଚ ବସନ୍ତ କୁମାର ଦାସ ସେହି ଗ୍ରାମରେ ଗୋଟିଏ ଟ୍ୟୁବୱେଲ୍ ବସାଇଛନ୍ତି।
ଏଇ ଯେଉଁ ଏତେ ଦିନ ପରେ ଆପଣଙ୍କ ଅଞ୍ଚଳରେ ଟ୍ୟୁବୱେଲ୍ ପଡ଼ିଛି, କେତେ ଖୁସି ଅଛନ୍ତି ଆ ବିଷୟରେ?
ବହୁତ ଖୁସିରେ। ଆମର ବ୍ରିଟିଶ ଅମଳରୁ ଟ୍ୟୁବୱେଲ୍ ଦେଖିତେ ସ୍ୱପ୍ନରେ ପାଉଥିଲେ। ଏଇ ବର୍ଷ ଯାଉ ନୂଆ, ଏଇ ଦେଢ଼ ବର୍ଷ ଭିତରେ ନୂଆ ସରପଞ୍ଚ ଟ୍ୟୁବୱେଲ୍ଟେ ଦେଖେଇଛନ୍ତି ଆମ ଗାଁକୁ। ବହୁତ ଖୁସି ସେଥିପାଇଁ।
ଆଉ ତୁମର ଯେଉଁ ତା ପୂର୍ବରୁ ତୁମେ କୋଉଠୁ ପାଣି ଆଣୁଥିଲ?
ଚୁଆରୁ ଆଉ ହେଉଛି।
ଚୁଆ ମାନେ କ'ଣ ଝରଣା?
ଝରଣା, ବଣ ଭିତରୁ।
ଏ ଝରଣା ପାଣି ପିଇଲେ ରୋଗ ହୁଏନି କି?
ହଁ, ରୋଗ ହୁଏ।
ଆଚ୍ଛା, ଆଉ ତାପରେ କେତେ କିଲୋମିଟର ତଥାପି ଏଇଠି ଟ୍ୟୁବୱେଲ୍ ଅଛି ଆପଣଙ୍କର ଏଇଠି?
ଟ୍ୟୁବୱେଲ୍ ଯାଇକି ବାଲିମୁଣ୍ଡ 4 କିଲୋମିଟର ହବ ଆଉ। ଆଉ ଏପଟେ ତ ଝରା ପାଣି ଆଣନ୍ତି।
ଏଇ ଯେଉଁ ଟ୍ୟୁବୱେଲ୍ ତୁମର ବସା ହେଲା, କେତେ ଖୁସି ଅଛ ତମେ?
ବହୁତ।
ଆଉ ଏଇ ଯେଉଁ ତମେ ଟ୍ୟୁବୱେଲ୍ ବସା ହେଇଥିଲା, ତମେ କି ପାଣି ପିଉଥିଲ?
ଜର ପାଣି ପିଉଥିଲୁ।
ଆଁ?
ଜର ପାଣି।
ଝର ପାଣି ପିଉଥିଲ?
3-4 କିଲୋମିଟର ପାଣି ଆଣିତେ ଯାଉଥିଲୁ।
ଆଉ ଇଏ ପାଣି ଯେଉଁ ଝର ପାଣି ପିଉଥିଲ, ତମର କିଛି ରୋଗ ବାଗ ହୁଏନି?
ହଁ, ବହୁତ ରୋଗ ହୁଏ। ଏତେ ବର୍ଷ ପରେ ଆମର ନୂଆ ସରପଞ୍ଚ ଟ୍ୟୁବୱେଲ୍ କରିଛନ୍ତି।
ଅପରପକ୍ଷେ ସରପଞ୍ଚଙ୍କ ଏପରି ମହତ କାର୍ଯ୍ୟକୁ ଗ୍ରାମବାସୀମାନେ ପ୍ରଶଂସା କରିଛନ୍ତି।
ବଡ଼ପୁର ପଞ୍ଚାୟତ ବାଲିମୁଣ୍ଡଳି ବୀରସାହିରେ ପାଣିର ଘୋର ଅଭାବ ଥିଲା, ଯାହାକି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ପାଣି ପାଇଁ ଚୁଆ ପାଣି ପିଉଥିଲେ। ତାକୁ ଆଖି ଆଗରେ ରଖି CFC ଯୋଜନାରେ ଅନ୍ତର୍ଭୁକ୍ତ କରି ତାକୁ ଏକ ନଳକୂପ ଖନନ କରାଯାଇଛି, ଯାହାକି ଲୋକମାନଙ୍କର ସୁବିଧା ଅସୁବିଧା ଏବଂ ସୁଖ ଦୁଃଖର ପାଣି ଟିକେ ସାହାରା ହେବ ବୋଲି ଆଶା କରି ଲୋକମାନଙ୍କର ସୁବିଧାକୁ ପାଥେୟ କରି ପାଣିର ସୁବିଧା କରାଯାଇଛି, ଯାହାକି ସେ ଅଞ୍ଚଳରେ ଲୋକମାନେ ସୁବିଧା ଅସୁବିଧାରେ ସହାୟତା ହେବ।